ବିଶ୍ୱାସରେ ବିଷ ଦେଲା ପୁରୁଷ ବନ୍ଧୁ। ଜୀବନର ସବୁ ସ୍ୱପ୍ନକୁ ଛାରଖାର କରିଦେଲା କିଛି ମୁହୂର୍ତ୍ତର ଅଘଟଣ। ଏବେ କରିବେ ତ କରିବେ କ'ଣ? କେମିତି ପୂରା ହେବ ଡାକ୍ତର ହେବାର ସ୍ୱପ୍ନ? ଆମେ କହୁଛୁ ସେହି ବହୁଚର୍ଚ୍ଚିତ ପଶ୍ଚିମବଙ୍ଗ ଦୁର୍ଗାପୁର ପୀଡ଼ିତାଙ୍କ କଥା, ଯିଏ ଜଣେ ଡାକ୍ତର ହେବାକୁ ବହୁ ଆଶା ଭରସା କରି ପଶ୍ଚିମବଙ୍ଗ ଯାଇଥିଲେ ଆଉ ଦୁର୍ଗାପୁରରେ ଥିବା ସେହି ଘରୋଇ ମେଡ଼ିକାଲ କଲେଜରେ ପଢ଼ୁଥିଲେ। ଏଭଳି ଅଘଟଣର ଶିକାର ହେବା ପରେ ସେ ଏବେ ନିଜ କ୍ୟାରିୟରକୁ ନେଇ ଚିନ୍ତାରେ। ଯେଉଁ ମେଡ଼ିକାଲ କଲେଜରେ ସେ ପଢ଼ୁଥିଲେ, ସେଠାକୁ ଯିବାକୁ ତାଙ୍କୁ ଏବେ ଭୟ ଲାଗୁଛି, କାରଣ ସେହି ଅଞ୍ଚଳରେ ଅଭିଯୁକ୍ତମାନଙ୍କ ଘର। କାଳେ ଆଗକୁ ସେମାନେ ତାଙ୍କୁ ଟାର୍ଗେଟ୍ କରିବେ, ସେହି ଆଶଙ୍କାରେ ସେ କଲେଜ ଯାଇପାରୁନାହାନ୍ତି। କେମିତି ପଢ଼ିବେ, କେମିତି ପରୀକ୍ଷା ଦେବେ, ତାକୁ ନେଇ ସେ ଏବେ ଚିନ୍ତାରେ। ଦୁଇ ନାଁରେ ଗୋଡ଼ ଦେବା ଭଳି ଅବସ୍ଥା। ପଶ୍ଚିମବଙ୍ଗରେ କଲେଜ, ଓଡ଼ିଶାରେ ଘର। କେଉଁ ସରକାର ଏବେ ତାଙ୍କ ସ୍ୱପ୍ନ ପୂରଣ କରିବାରେ ସହାୟକ ହେବେ, ତାକୁ ନେଇ ପୀଡ଼ିତା ଜଣକ ସନ୍ଦିହାନ ହୋଇପଡ଼ିଛନ୍ତି। ତାଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ନ୍ୟୁଜ୍ ସେଭେନକୁ ଦେଇଥିବା ପ୍ରତିକ୍ରିୟାରେ କ'ଣ କହିଥିଲେ ପୀଡ଼ିତା, ଆସନ୍ତୁ ଦେଖିବା।
ପଶ୍ଚିମବଙ୍ଗ ଦୁର୍ଗାପୁରର ଏକ ଘରୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲର ଜଣେ ଛାତ୍ରୀ, ମାନେ ଓଡ଼ିଆ ଛାତ୍ରୀ, ତାଙ୍କ ସହ ଯେଉଁ ଅଘଟଣ ଘଟିଥିଲା, ସେ ଏବେ ସୁସ୍ଥ ହୋଇଛନ୍ତି ଆଉ ନିଜ ଘରେ ଅଛନ୍ତି। ଏବେ କଲେଜ ଯିବାକୁ ସେ ଡରୁଛନ୍ତି ଆଉ କଲେଜ ବି ଯାଉନାହାନ୍ତି। ସେ ଛାତ୍ରୀ ଜଣକ ବର୍ତ୍ତମାନ ଆମ ସହିତ ଅଛନ୍ତି। ତାଙ୍କ ସହ କଥା ହେବା, ତାଙ୍କ କ୍ୟାରିୟରକୁ ନେଇ ସେ କ'ଣ ଏବେ ଚିନ୍ତା କରୁଛନ୍ତି। ସେଦିନ ଯେଉଁ ଘଟଣା ଘଟିଲା, ସାରା ରାଜ୍ୟର, ଆମ ରାଜ୍ୟ ନୁହେଁ, ସାରା ଦେଶର ଲୋକଙ୍କୁ ଚକିତ କରିଦେଇଥିଲା। ଆଉ ଆପଣଙ୍କ ସପକ୍ଷରେ ବିଭିନ୍ନ ସଂଗଠନ ମଧ୍ୟ ଦାବି କରୁଥିଲେ, ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ସମସ୍ତେ ଦାବି କରୁଥିଲେ। ଯାହା ହେଉନା କାହିଁ ଅଭିଯୁକ୍ତମାନେ ଏବେ ପୋଲିସ ମାନେ ବିଚାର ବିଭାଗ ଜେଲ୍ ହାଜତରେ ଅଛନ୍ତି। କିନ୍ତୁ ଆପଣଙ୍କ କ୍ୟାରିୟରକୁ ନେଇ ଆପଣ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ଏବେ ତ ଘରେ ଅଛି ଆସିଲା ପରଠୁ କଲେଜରୁ। ଆଉ ଏବେ ଏକ୍ଜାମ୍ ଚାଲିଛି, ତ ଏକ୍ଜାମ୍ ମିସ୍ ହେଇଯାଇଛି।
ଏକ୍ଜାମ୍ ନଦେଲେ କ'ଣ କରିବେ? ବର୍ତ୍ତମାନ ଯଦି ଏକ୍ଜାମ୍ ନଦେବ ତ ଆପଣ କ'ଣ କରିବେ? ବ୍ୟାକ୍ ରହିଯିବ। ଆପଣ ମାନେ କ'ଣ ଚାହୁଁଛନ୍ତି? ଆପଣ କ'ଣ ସେ କଲେଜକୁ କାହିଁ ଏକ୍ଜାମ୍ ଦେଲେନି କ'ଣ ପାଇଁ?
ତ ହସ୍ପିଟାଲାଇଜଡ଼ ହେଇଥିଲି, ହସ୍ପିଟାଲରେ ଥିଲି ସେଠି। ମାନେ ତ ସେଠିକି ଫେରିକି ଯିବା ପାଇଁ ଏମିତି ଡର ଲାଗୁଛି କି ସେଠି ସେଫ୍ ଫିଲ୍ ହେଉନାହିଁ। ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ କହିଥିଲେ କି ଚେଷ୍ଟା କରିବେ ଠିକ୍ କରେଇଦେବା ପାଇଁ, ତ ସେଇ ଆଶା ରଖିଛୁ, କ'ଣ ହେବ।
ସେ ଯେଉଁ କଲେଜରେ ପାଠ ପଢ଼ୁଥିଲେ, ସେ କଲେଜକୁ ଯିବାରେ ଅସୁବିଧା କ'ଣ ରହୁଛି? କ'ଣ ମାନେ ଭୟ ଲାଗୁଛି? କାହିଁକି ଭୟ ଲାଗୁଛି?
କାହିଁକି ନା ସେଠି ଯେଉଁମାନେ ଏକ୍ୟୁଜ୍ଡ ମାନେ ଲୋକାଲ୍ ସେମାନେ ସବୁ, ତ ତାଙ୍କ ଘର ଲୋକ ବି ସେଠି ଅଛନ୍ତି। ସେମାନେ କ'ଣ ପୁଣି କରିବେ ପରେ, ମାନେ ଟାର୍ଗେଟ୍ କରିବେ କି କିଛି ଏମିତି ହାର୍ମ କରିବା ପାଇଁ ଟ୍ରାଏ କରିବେ, ତ ସେଇଥିପାଇଁ। ତ ରାତି ମାନେ 8ଟା ରାତି ଥିଲା, ସେଇଟା ଏତେ ଲେଟ୍ ଟାଇମ୍ ବି ନୁହେଁ। ତ ନର୍ମାଲି ବି ଏମିତି ବାହାରକୁ ଯାଏ ସେଇ ଟାଇମ୍ରେ, ମୁଁ କ'ଣ ସମସ୍ତେ ହିଁ ଯାଆନ୍ତି ବାହାରକୁ, ନର୍ମାଲ୍ ସେଗୁଡ଼ା ସମସ୍ତେ ଷ୍ଟୁଡ଼େଣ୍ଟ ବୁଲନ୍ତି ଥାଆନ୍ତି। ତ ୱାକ୍ରେ ହିଁ ବାହାରିଥିଲି, ଇଭିନିଂ ୱାକ୍ରେ। ଖାଲି ମୁଁ ଆଉ ମୋ ସହ ସେଇ ସାଙ୍ଗ ଜଣକ ସିଏ ଯାଇଥିଲେ, 2 ଜଣ ଆମେ।
ତାହେଲେ ଆପଣ ସିଓର ଆପଣଙ୍କ କ୍ଲାସମେଟ୍ କେସ୍ରେ ମାନେ ଏଇ ଯୋଉ ଷଡ଼ଯନ୍ତ୍ର ସେ ରଚନା କରିଥିଲେ?
ତାର ଆକ୍ସନ୍ ଦେଖି ତ ମେ ବି
ଲାଗୁଛି। ଆପଣ ବିଶ୍ୱାସରେ ତାଙ୍କ ସହିତ ଯାଉଥିଲେ, କିନ୍ତୁ ସେ ବିଶ୍ୱାସରେ ଗୋଟେ ବିଷ ମିଶେଇଲା।
ହଁ।
ଆପଣ ବର୍ତ୍ତମାନ କ'ଣ କରିବେ? ପାଠପଢ଼ା, ଆମର କ୍ୟାରିୟରକୁ ନେଇ ପ୍ଲାନିଂ କ'ଣ କରିବେ?
ତ ସେଇଟା ତ ଏବେ ତ ସେଠିକି ଯିବା ପାଇଁ ଏମିତି ଅନସେଫ୍ ଲାଗୁଛି ସେ ଜାଗା ବି, କି ମାନେ ସେଇ ଯେଉଁ ତାଙ୍କର କମ୍ୟୁନିଟିର ଲୋକ ବି ବହୁତ ଅଛନ୍ତି ସେଇ ଏରିଆରେ, ଆଉ ତ କେତେବେଳେ ବି କିଛି ହେଇପାରିବ। ଅନସେଫ୍ ଜାଗା ମାନେ ମୋ ପାଇଁ। ତ ମୋ ଘର ଲୋକ ବି ଯେତେବେଳେ ଯିବା ଆସିବା କରିବେ, ତ ତାଙ୍କ ଉପରେ ବି ମାନେ ହାର୍ମ ହେଇପାରେ, କିଛି ଟାର୍ଗେଟ୍ କରିପାରନ୍ତି। ପୁଣି ଏବେ ସେଠି ରହିଲେ ବି ଆହୁରି ବି ବହୁତ ବର୍ଷ ଅଛି ପଢ଼ିବା ପାଇଁ, ତ ସେତେ ବର୍ଷ ଯାଏ ପୁଣି ସେଠି ରହିବି ତ କେମିତି କ'ଣ ହେବ? ସେଫ୍ ଲାଗୁନାହିଁ ସେ ଜାଗାରେ। ତାଙ୍କ ସେ ଯେଉଁ ଏକ୍ୟୁଜ୍ଡ ମାନଙ୍କ ମାନେ ଘର ବି ସେଇ ପାଖାପାଖି, ତ ଟାର୍ଗେଟ୍ କରିପାରନ୍ତି ଆସିକି କେତେବେଳେ କ'ଣ କରିବେ।
ଏଇଥିପାଇଁ ସେ ଦୁର୍ଗାପୁର ଯିବାକୁ ଇଚ୍ଛା କରୁନାହାନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଯେଉଁ ଏକ୍ୟୁଜ୍ଡ ମାନେ ବର୍ତ୍ତମାନ ଜେଲର ବିଚାର ବିଭାଗ ହାଜତରେ ଅଛନ୍ତି, ସେମାନେ ସମସ୍ତେ ସ୍ଥାନୀୟ ଅଞ୍ଚଳର, ଆଉ ତାଙ୍କ ସମ୍ପର୍କୀୟମାନେ ଏଙ୍କ ଜୀବନ ପ୍ରତି ମାନେ ୟାଙ୍କୁ ଜୀବନ ମାରିଦେବା ପାଇଁ ମଧ୍ୟ ଯୋଜନା କରିପାରନ୍ତି ବୋଲି ତା ମନ ଭିତରେ ସେ ଗୋଟେ ଶଙ୍କା ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ ସେ ଯିବା ପାଇଁ ଚାହୁଁନାହାନ୍ତି। ଆଉ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା ବିଶ୍ୱାସ ଅଛି ଯେ ତାଙ୍କୁ ଟ୍ରାନ୍ସଫର କରିକି ଓଡ଼ିଶାର ଯେକୌଣସି ଏକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ତାଙ୍କୁ ନେଇ ଆସିବେ, ହେଲେ ସେ ତାଙ୍କ ଯେଉଁ ଡାକ୍ତର ହେବାର ଯେଉଁ ଇଚ୍ଛା ଅଛି, ସେ ଇଚ୍ଛା ପୂରଣ ହୋଇପାରିବ।